ଦେଖନ୍ତୁ, ଆଜି ହେଉଛି ମା ସରସ୍ୱତୀଙ୍କ ବସନ୍ତ ପଞ୍ଚମୀ ପୂଜା। ଏନେଇ ଧରାପୃଷ୍ଠରେ ଅବତରଣ କରିବେ। ତା ପୂର୍ବରୁ ଗାଁଠୁ ସହର ସବୁଠି ବର୍ତ୍ତମାନ ଏବେ ଉତ୍ସବ ମୁଖର। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯୋଉଠିକି ସମୂହ ପୂଜା କରାଯାଉଛି। ଛାତ୍ରଛାତ୍ରୀମାନେ ଏବେ ପୂଜା କରୁଛନ୍ତି। ଏଠି କୌଣସି ବ୍ରାହ୍ମଣ ପୂଜା କରୁନାହାନ୍ତି, ମନ୍ତ୍ରପାଠ ଚାଲିଛି, ନିଜେ ଛାତ୍ରଛାତ୍ରୀ ପୂଜା କରୁଛନ୍ତି। ସିଧାସଳଖ ମୁଁ ଚିତ୍ର ଦେଖେଇବି। ହେଉଛି ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୃଶ୍ୟ, ଯୋଉଠିକି ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମାଙ୍କୁ ପୂଜା କରାଯାଇଥାଏ। ବିଦ୍ୟାଦାୟିନୀ ମାଙ୍କୁ ଏହି ଦିନରେ ସମସ୍ତ ଶିକ୍ଷାନୁଷ୍ଠାନରେ ପୂଜା କରାଯାଉଛି। ତ ରାଜଧାନୀର ଛୋଟ ବଡ଼ ସମସ୍ତ ଶିକ୍ଷାନୁଷ୍ଠାନରେ ପୂଜା କରାଯାଉଛି। ତ ବର୍ତ୍ତମାନ ସେ ଦେଖିବେ କି ସିଧାସଳଖ ଏଠି ଅର୍ଚ୍ଚନା ଚାଲିଛି। ପାଖାପାଖି ଏକ ଘଣ୍ଟା ଧରି ଅର୍ଚ୍ଚନା କରାଯାଉଛି। ସମସ୍ତ ପୂଜାର ପାଠର ମନ୍ତ୍ର ପାଠ ଦିଆଯାଇଛି। ମୂର୍ତ୍ତି ସେମାନେ ନିଜେ ଆଣିଛନ୍ତି। ଧୂପ ଦୀପ ନୈବେଦ୍ୟରେ ଏଠି ପୁରା ମହକି ଉଠୁଛି। ଆଉ କହିପାରିବା ଯୋଉ ଛାତ୍ରଛାତ୍ରୀମାନେ ନିଜେ ମନ୍ତ୍ର ପାଠ କରୁଛନ୍ତି, ନିଜେ ହିଁ ପୂଜା କରୁଛନ୍ତି। ଇଏ ଗୋଟେ ପୂଜାର ପରମ୍ପରାର ନିଆରା ଅନୁଭୂତି ଏଠି ଦେଖିବାକୁ ମିଳୁଛି। ଆମେ କଥା ହେବା, ଆମ ସହିତ ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଏ ଯୋଉ ସମୂହ ପୂଜା କରାଯାଉଛି, ନିଜେ ଛାତ୍ରଛାତ୍ରୀ ପୂଜା କରୁଛନ୍ତି, କୌଣସି ବ୍ରାହ୍ମଣ ଏଠି ବସିନାହାନ୍ତି?
ନା, ଏଠି ଛାତ୍ରଛାତ୍ରୀମାନେ ନିଜସ୍ୱ, ଆମ ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଏଇ ବିଷୟରେ ସୂଚନା ଦିଆହେଇଥିଲା। ସେମାନେ ମଧ୍ୟ ଏଥିରେ ପ୍ରସ୍ତୁତ କାର୍ଯ୍ୟ କରିଛନ୍ତି, ଯାହାର ଫଳସ୍ୱରୂପ ସେମାନେ ନିଜେ ଆଜି ପୂଜା କରୁଛନ୍ତି। ତେଣୁ ପ୍ରତ୍ୟକ୍ଷ ପୂଜାର ଅନୁଭୂତି ସେମାନେ ନେଉଛନ୍ତି। ମା ବାଗ୍ଦେବୀଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ସେମାନେ ଲାଭ କରୁଛନ୍ତି। ତେଣୁ ଇଏ ଗୋଟେ ସୁନ୍ଦର ଅନନ୍ୟ କାର୍ଯ୍ୟକ୍ରମ। ଏହା କେବଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8 ପରିବେଶରେ ଏଇଟା କରାଯାଇଥାଏ। ଏହା ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଇଥାଏ ଏବଂ ଶିଶୁ ଭାଇ ଭଉଣୀମାନେ ପ୍ରତ୍ୟକ୍ଷ ଭାବରେ ପୂଜା କରି ଆତ୍ମସନ୍ତୋଷ ଲାଭ କରିବା ସହିତ ମା ବାଗ୍ଦେବୀଙ୍କର ଆଶିଷ ଭିକ୍ଷା କରିବା ସହିତ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି।
କେମିତି ଦେଖୁଛନ୍ତି ଏ ଯୋଉ କହିପାରିବା ଏ ଯୋଉ ପରମ୍ପରା ମାହୋଲ, ଆପଣ କେମିତି ଦେଖୁଛନ୍ତି?
ନା, ବହୁତ ସୁନ୍ଦର ଲାଗୁଛି। ଏ ସମାଜ ଗୋଟେ ବଡ ଭଲ ବାର୍ତ୍ତା ଯାଉଛି। ଶିଶୁମାନେ ପ୍ରତ୍ୟକ୍ଷ ଭାବରେ ପୂଜା କରୁଛନ୍ତି। ତେଣୁ ଆମେ ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ଆକର୍ଷଣୀୟ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ସେମାନେ ନିଜସ୍ୱ ଢଙ୍ଗରେ ବୋଲି ଗାଇବେ ସେ ବ୍ୟବସ୍ଥା ମଧ୍ୟ।
ଯୋଉ ଅର୍ଚ୍ଚନା କରାଯାଉଛି, ଏ ଅର୍ଚ୍ଚନାର ମାହାତ୍ମ୍ୟ କଣ ରହିଛି? କେମିତି ଏ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି?
ପୂର୍ବରୁ ଆଧ୍ୟାତ୍ମିକବାଦ ଭିତରେ ତ ପିଲାମାନେ ଏ ପୂଜା କାର୍ଯ୍ୟ କରୁଛନ୍ତି। ତେଣୁ ପିଲାମାନେ ନିଜସ୍ୱ ଢଙ୍ଗରେ ନିଜସ୍ୱ ଯୋଉ ମନ୍ତ୍ର ଉଚ୍ଚାରଣ କରି ସେ ପୂଜା କାର୍ଯ୍ୟ କରୁଛନ୍ତି। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ପ୍ରଧାନ ଶିକ୍ଷକ ଯୋଉ କଥା କହୁଥିଲେ, ନିଜସ୍ୱ ପୂଜା କରୁଛନ୍ତି, ନିଜସ୍ୱ ଢଙ୍ଗରେ ସେମାନେ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ମନ୍ତ୍ର ପାଠ କରୁଛନ୍ତି, ଧୂପ ଦୀପ ନୈବେଦ୍ୟରେ ନିଜର ସମସ୍ତ କିଛି କଥାକୁ ବା ମନ୍ତ୍ର ପାଠକୁ ଏଠି ଉଚ୍ଚାରଣ କରୁଛନ୍ତି। ଆମେ ଜଣେ ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବୁ, କଣ କହିବ, ଆଜି ସରସ୍ୱତୀ ପୂଜା ହଉଛି, କଣ ସବୁ ମନ୍ତ୍ର ପାଠ ଶିଖିଛ, କେମିତି ପୂଜା ଅର୍ଚ୍ଚନା ସବୁ ଜାଣିଛ, ସବୁ କହୁଛ, ସବୁ କରୁଛ?
ସରସ୍ୱତୀ ପୂଜାରେ ଯେତେକ ମନ୍ତ୍ର ଉଚ୍ଚାରଣ ହେଉଛି ସବୁ।
ମନ୍ତ୍ର ଉଚ୍ଚାରଣ କଲ।
ଓମ୍ ସର୍ବସତାଂ କନକସୂତ୍ର ନିର୍ମିତା ଆସନଂ ବହୁମୂଲ୍ୟଂ ଚ ଗୃହାଣ ପରମେଶ୍ୱରୀ।
ଆପଣ ଦେଖୁଥିଲେ କୋଭଳି ଭାବରେ ଯୋଉ କହିପାରିବା ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମାହୋଲ ଦେଖୁଥିଲେ। ତ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆଉ କିଛି ସମୟ ପରେ ମାଙ୍କର ଯୋଉ ପୂଜା ଅର୍ଚ୍ଚନା ରହିଛି, ରୀତିନୀତି ରହିଛି, ସେ ଅନୁସାରେ ପରବର୍ତ୍ତୀ ସମୟରେ ମାଙ୍କର ମୁହଁ ମଧ୍ୟ ଖୋଲାଯିବ, ସମସ୍ତେ ଆଶୀର୍ବାଦ ନେବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।